ଆଉ ଏକାଦଶୀ ମହାବ୍ରତ ହେଉଛି ସବୁଠାରୁ ବହୁତ ବଡ଼ ବ୍ରତ। ସେଇଟାକୁ ଆମେ ଯେତେ ପାରିବା ଉପବାସ ରହିକି ଭଗବାନଙ୍କୁ ସେଇ ଗୋଟେ ଦିନ ଦେବା, କାହିଁକିନା ଆମେ ଯଦି ଏକାଦଶୀ ଦିନ ଆମେ ନିଷ୍ଠାର ସହକାରେ ଏକାଦଶୀ ବ୍ରତ ପାଳନ କଲେ, ତାହେଲେ ଆମକୁ ଭଗବାନ ଭଗବତ ପ୍ରାପ୍ତ ହେବ, ବୈକୁଣ୍ଠ ଧାମ ପ୍ରାପ୍ତ ହେବ, ଆମର କିଛି ପାପ କ୍ଷୟ ହେବ, ଆମକୁ ପୁଣ୍ୟ ମିଳିବ, ଆମକୁ ଭଗବାନଙ୍କର କ'ଣ ମାନେ ବହୁତ ସାରା କୃପା ମିଳିବ। ତାର ସେ ହରେ କୃଷ୍ଣ, ରାଧେ ରାଧେ। ଏକାଦଶୀ ଆଜି ଅଁଳା ଏକାଦଶୀରେ ସମସ୍ତଙ୍କୁ ବହୁତ ସାରା ମାନେ କ'ଣ ଭଲ ପାଇବା, ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ମା ରାଧାରାଣୀଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିଥାଉ, ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ଏକାଦଶୀ କରନ୍ତୁ। ଆହୁରି ଆଗକୁ, ଆହୁରି ଆଗକୁ ବହୁତ ନିଷ୍ଠାର ସହିତ ଏମିତି ଏକାଦଶୀ ବ୍ରତ କରନ୍ତୁ। It's a very near of Shrikrishna's heart. ମାନେ ଏକାଦଶୀ ହେଉଛି ସବୁଠାରୁ ବହୁତ ବଡ଼ ବଡ଼ ଦିନ, ଯେଉଁଟାକି ଭଗବାନଙ୍କର ବହୁତ କରିବ ଥାଏ, ଭଗବାନଙ୍କ ବହୁତ ନିକଟରେ ଥାଏ, ବହୁତ ପ୍ରିୟ ଦିନ ଥାଏ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ ଭଗବାନଙ୍କର ବହୁତ ପ୍ରିୟ, ଆଉ ସେମାନଙ୍କୁ ନୋ ଡାଉଟେବଲି ମାନେ ମିଳେ କ'ଣ କୃଷ୍ଣଙ୍କର କୃପା ମିଳେ, ଭଗବାନଙ୍କର କୃପା ମିଳେ, ଆଶୀର୍ବାଦ ମିଳେ। ତ ସବୁ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ଗୋଟେ କଣ୍ଟ୍ରୋଭର୍ସିରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିଛି ଏଇଥିପାଇଁ କି ଛୋଟ ଭିଡ଼ିଓରେ, 1 ମିନିଟ୍ ଭିଡ଼ିଓରେ ଆଜ୍ଞା ମୁଁ କ'ଣ ସବୁ କଥା କହିପାରିବି କି? କହିପାରିବିନି। ସେଥିପାଇଁ ଭାବିଲି ଗୋଟେ ମାନେ ସର୍ଟ ଭିଡ଼ିଓ ଆଣିବି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଦେଖନ୍ତୁ, ମହାପ୍ରସାଦକୁ ମୁଁ ଏଇଠୁ ମାନେ ପ୍ରଣାମ ଜଣାଉଛି, ବହୁତ ସମ୍ମାନ କରୁଛି। ଆଣ୍ଡ ସେଇଟାକୁ କେହି ବି ଜଣେ ଓଡ଼ିଆ ଲୋକ ତାକୁ କେହି ବି ଅପମାନ କରିପାରିବନି। ପ୍ଲସ୍ କେହି ଜଣେ ଭକ୍ତ ଯିଏ ଭଗବାନଙ୍କ ଶରଣରେ ଅଛି, ଯିଏ ଭଗବାନଙ୍କର ନାମ କରୁଛି, ତିଲକ ଲଗାଉଛି, କଣ୍ଠି ଧାରଣ କରୁଛି, ସିଏ କେବେ ଭଗବାନଙ୍କର ପ୍ରସାଦକୁ ଅବମାନନା କରିପାରିବ ନାହିଁ, ମହାପ୍ରସାଦକୁ। ଆଜ୍ଞା ହଁ, ଏକାଦଶୀରେ ଆମେ କ'ଣ ପାଇଁ ମହାପ୍ରସାଦ ଖାଇପାରିବା ନାହିଁ, ଯେଉଁମାନେ ମାଳା କରୁଛନ୍ତି, ମୁଁ ସେଇ କଥା କହିଥିଲି ଯେ ଏକାଦଶୀରେ ମହାପ୍ରସାଦ ଖାଇବା କଥା ନୁହଁ। ଆଣ୍ଡ ଯେଉଁମାନେ ଅନ୍ନ ଖାଉଛନ୍ତି, ସେମାନଙ୍କୁ ପାପ ଲାଗେ। ଅନ୍ନ ଆଉ ମହାପ୍ରସାଦ ଭିତରେ ବହୁତ ମାନେ ବହୁତ, it's a huge differences. ତ ଆପଣମାନେ ଶୁଣନ୍ତୁ, ମୁଁ ଅନ୍ନ କ'ଣ ପାଇଁ କହିଲି ଆଉ ମୁଁ ମହାପ୍ରସାଦ କ'ଣ ପାଇଁ କହିଲି, ଆପଣମାନେ ସେଇଟା ବୁଝନ୍ତୁ। ମୁଁ କ'ଣ ପାଇଁ, ମୁଁ ତ କହିଥାନ୍ତି ନା ମହାପ୍ରସାଦ ଖାଇଲେ ପାପ ହୁଏ ବୋଲି, ମୁଁ କ'ଣ ପାଇଁ କହିଲି ଅନ୍ନ ଖାଇଲେ ପାପ ହୁଏ, ମହାପ୍ରସାଦ ଖାଇବା କଥା ନୁହଁ? ଦେଖନ୍ତୁ ଆଜ୍ଞା, ମୁଁ କହିଥିଲି ବୈଷ୍ଣବମାନେ ଖାଇବା କଥା ନୁହେଁ। ଯେଉଁମାନେ ନାମ କରୁଛନ୍ତି, ଯେଉଁମାନେ କଣ୍ଠି ଧାରଣ କରୁଛନ୍ତି, ଯେଉଁମାନେ ତିଲକ ଲଗେଇଛନ୍ତି, ସେମାନେ ଗୁରୁ ପରମ୍ପରା ଅନୁସାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଆମର ପୁରୀକୁ, ଯେତେବେଳେ ତାଙ୍କୁ ମହାପ୍ରସାଦ ଦିଆଯାଇଥିଲା, ସେ କ'ଣ କରିଥିଲେ ନା ତାଙ୍କୁ ଅବମାନନା କରିନଥିଲେ। ସେ କ'ଣ କରିଥିଲେ ନା ମହାପ୍ରସାଦ ଧରିକି ମହାପ୍ରସାଦର ଗୁଣଗାନ କରି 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 ରାତିଟା ବିତେଇ ଦେଇଥିଲେ। ସେ ତ ଆଉ ଫେରେଇ ପାରିଲେନି କି କାହାକୁ ଦେଇପାରିଲେନି କି ଗ୍ରହଣ କରିପାରିଲେନି ଏକାଦଶୀ ଦିନ। ସିଏ କ'ଣ କରିଥିଲେ ନା ମହାପ୍ରସାଦକୁ ଧରିକି ମହାପ୍ରସାଦର ଗୁଣଗାନ କରି କରି ରାତିଟା ଯାକ ବିତେଇ ଦେଲେ, ତା ପରଦିନ ତାକୁ ଗ୍ରହଣ କରିଥିଲେ। ତ ସେଥିପାଇଁ ଯେହେତୁ ସିଏ, ଆମେ ଯେହେତୁ ଗୌଡ଼ୀୟ ସମ୍ପ୍ରଦାୟ, ଆମେ ଯେହେତୁ ଭଗବାନଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରା ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ଆମେ ସବୁକିଛି ମାନୁଛୁ, ତ ସେଥିପାଇଁ ଆମେ ଏକାଦଶୀ ଦିନ ମହାପ୍ରସାଦ ଖାଇବାନି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଆପଣମାନେ ଯଦି ଏକାଦଶୀ ଦିନ ମହାପ୍ରସାଦ ଖାଇକି କରିବେ, ତାହେଲେ ବ୍ରତ କେମିତି କଲେ? ଆପଣମାନେ ତ ଏକାଦଶୀ ବ୍ରତ କଲେନି, ଆପଣ ତ ଖାଇଦେଲେ। ଜଣେ ସାଧାରଣ ମଣିଷ ଏକାଦଶୀ ଦିନ ଖାଇପାରିବ ମହାପ୍ରସାଦ, କିନ୍ତୁ ଜଣେ ଯଦି ବ୍ରତ, ଏକାଦଶୀ ବ୍ରତ, ମହାବ୍ରତ ପାଳନ କରୁଛି, ଯଦି ଜଣେ ବୈଷ୍ଣବ, ଯଦି ଜଣେ ତିଲକ ଧାରଣ କରୁଛି, କଣ୍ଠି ପିନ୍ଧୁଛି, ନାମ ଜପ କରୁଛି, ସେ ଯଦି ବୈଷ୍ଣବ ସଦାଚାର ବହି ପଢ଼ୁଛି, ତାହେଲେ ତାକୁ ଏକାଦଶୀ ଦିନ ମହାପ୍ରସାଦ ଖାଇବା ପାଇଁ ପଡ଼ିବନି। କାହିଁକି ନା ସେ ତ ବୈଷ୍ଣବ ସଦାଚାର ବହିରେ ଭଗବାନଙ୍କର ଗୁରୁ ପରମ୍ପରା ଅନୁସାରେ ଯେଉଁଟା ଦିଆଯାଇଛି, ଭଗବାନଙ୍କର ରୀତିନୀତି ବିଧି ଅନୁସାରେ ସେ ସେଇଟା ମାନୁଛି। ଦେଖନ୍ତୁ, ଆମେ ଯେତେବେଳେ ବୈଷ୍ଣବ ହୋଇଯାଉଛୁ, ଆମର ସେତେବେଳେ ତିଲକ ଲଗାଇ ଆମ ଧର୍ମ ହେଇଯାଉଛି, ମାଳା ଜପ କରିବା ଆମ ଧର୍ମ ହେଇଯାଉଛି, କଣ୍ଠି ପିନ୍ଧିବା ଆମ ଧର୍ମ ହେଇଯାଉଛି। ସେଥିପାଇଁ ଆମ ଧର୍ମ ଗ୍ରନ୍ଥ ଅନୁସାରେ ଆମର କ'ଣ ଆସିଲା ଆଜ୍ଞା? ଆମେ ମହାପ୍ରସାଦ ଖାଇବାନି, କାହିଁକି ନା ଆମ ସେଦିନ ଆମ ପାଣି ବି ସୁଦ୍ଧା ପିଇବା କଥା ନୁହେଁ, କେବଳ ମହାପ୍ରସାଦ କ'ଣ। କିନ୍ତୁ ଆମେ ତା ପରଦିନ ମହାପ୍ରସାଦ ଖାଇକି, ମାନେ ନିର୍ମାଲ୍ୟ ଖାଇକି ଆମେ ଉପାସ ଭାଙ୍ଗି ପାରିବା। ଆଉ ଗୋଟେ ସେକେଣ୍ଡ କଥା ହେଲା କି କୃଷ୍ଣ କିଏ, ଜଗନ୍ନାଥ କିଏ? କିଛି ଜଣ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି, ଆମେ କୃଷ୍ଣ ପରମ୍ପରା କାହିଁକି ମାନିବା, ଆମେ ଇସ୍କନ ପରମ୍ପରା କାହିଁକି ମାନିବା, ଆମେ ଇସ୍କନ ଧର୍ମକୁ କାହିଁକି ନେବା? ଇସ୍କନ ଧର୍ମ ଆଉ କିଛି ନୁହେଁ ଆଜ୍ଞା, ସେ କୃଷ୍ଣ ରାଧାକୃଷ୍ଣଙ୍କର ମନ୍ଦିରଟା ହିଁ ଆମର ଇସ୍କନ ମନ୍ଦିର। କିନ୍ତୁ ସେଇଟାକୁ ଜଗନ୍ନାଥ ସଂସ୍କୃତିରେ କିଛି ଜଣ ଜଗନ୍ନାଥ ମନ୍ଦିର ଯାଏ, କିନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର ଏଥିପାଇଁ ହେଇଛି, ଇସ୍କନ ମନ୍ଦିର ଏଥିପାଇଁ ହେଇଛି କି ସେଠି ସବୁ ଧର୍ମର ଲୋକ ଆସିପାରିବେ। ଆମେ ଯେମିତି ନ୍ୟୁୟର୍କରେ ଯାଇକି ଆମର ଶ୍ରୀ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଜୀ ସେଇଠି ମନ୍ଦିର ସ୍ଥାପନା କରିଥିଲେ, କାହିଁକିନା ଆମ ଓଡ଼ିଆ ଲୋକ ସେତେବେଳେ ସପୋର୍ଟ କରିନଥିଲେ, ଆମର ଭାରତୀୟ ଲୋକ।
ଲୋକମାନେ ସେତେବେଳେ ସପୋର୍ଟ କରିନଥିଲେ ତାଙ୍କୁ, ସେଥିପାଇଁ ସେ ଯାଇକି ନ୍ୟୁୟର୍କରେ ମନ୍ଦିର ସ୍ଥାପନା କରିଥିଲେ। କିଛି ଗୁରୁ ପରମ୍ପରା ଅନୁସାରେ ଆମକୁ ନାମ ଜପ ହଉ, କଣ୍ଠିମାଳା ହଉ, ତିଲକ ହଉ, ସିଏ ଆମକୁ ଦେଇ ଆସିଛନ୍ତି। ସିଏ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ କରୁଛୁ। ଜଣ କହିଲେ କି ଆଉ ତମେ ତ ହେଉଛ ମାନେ ତାଙ୍କର ଦାସ ଭଗବାନଙ୍କର, ମାନେ ବହୁତ ମାନେ ଟିକେ କ'ଣ କହିବି ଆଜ୍ଞା, ଇଗୋ ଆଟିଚ୍ୟୁଡ଼ରେ କହିଲେ କି ତମେ ପ୍ରଭୁପାଦଙ୍କର ଏମିତି ସେମିତି, ତମେ କ'ଣ ଜାଣିଛ ଜଗନ୍ନାଥଙ୍କ ବିଷୟରେ? ଆଜ୍ଞା, ଆମେ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିଛୁ, ଜାଣିଛୁ ବୋଲି ଆମେ ଆପଣମାନଙ୍କୁ କହୁଛୁ କି ଏଇ ଦିନ ଏଇଟା କରନ୍ତୁନି, ଏଇ ଦିନ ଏଇଟା କରନ୍ତୁ। ଆପଣମାନେ ଯଦି ସେଇଟାକୁ ଫଲୋ କରିବେ, ତାହେଲେ ଆପଣମାନଙ୍କର ଭଲ। ଆଉ ଗୋଟେ କଥା ହେଲା, ଏକାଦଶୀରେ ଯଦି ଆମେ ଭାତ ଖାଇକି ଏକାଦଶୀ କରିବା, କିଛି ଲୋକ ଅଛନ୍ତି ଗୋଟେ ଟାଇମ୍ ଖାଇକି ଗୋଟେ ଟାଇମ୍ କରୁଛନ୍ତି, କିଛି ଲୋକ ଅଛନ୍ତି ଫଳମୂଳ ଖାଇକି କରୁଛନ୍ତି, କିଛି ଲୋକ ଅଛନ୍ତି ଶାଗ ଖାଇକି କରୁଛନ୍ତି, କିଛି ଲୋକ ଅଛନ୍ତି ରୁଟି ଖାଇକି କରୁଛନ୍ତି। ତ ସମସ୍ତଙ୍କ ଅନୁସାରେ ସମସ୍ତଙ୍କୁ ପୁଣ୍ୟ ଫଳ ସେଇ ଅନୁସାରେ ମିଳିବ। ଜଣେ ନିଷ୍ଠାର ସହକାରେ ଭକ୍ତି କରିବ, ଜଣେ ନିଷ୍ଠା ପାଣି ପିଇବନି, ଏକାଦଶୀ ବ୍ରତ ପାଳନ କରିବ, ଆଉ ଜଣେ ଖାଇ ଖାଇକି କରିବ, ତା ଭିତରେ ପାର୍ଥକ୍ୟ ଅଛି ନା ନାହିଁ? ଭଗବାନ ସେଇଟା ଦେଖୁଛନ୍ତି କି ନାହିଁ? ତ ଆପଣମାନେ ଯଦି ଖାଇ ପିଇକି ବ୍ରତ କଲେ, ତାହେଲେ ବ୍ରତ କାହିଁକି କଲେ? ସେକେଣ୍ଡ କଥା ହେଲା, ଯେଉଁ କହୁଛନ୍ତି ଏକାଦଶୀ ମାଙ୍କୁ ସେଇଠି ବାନ୍ଧିକି ରଖିଛନ୍ତି ଆମର ପ୍ରଭୁ ଜଗନ୍ନାଥଜୀ, ଯେ ସେ ତାଙ୍କ ଭକ୍ତମାନଙ୍କୁ ନେଇଯାଉଛନ୍ତି, ଏମିତି ଟାଇପ୍ର କିଛି ହେଇଥିଲା। ତ ସେଇଟା ହେଇଥିଲା କାହିଁକିନା ଦେଖନ୍ତୁ, ସାଧାରଣ ଲୋକ ଜଣେ ଯାଇକି ମାନେ ଭକ୍ତ ଖାଇପାରିବ, ସେଇଟା କିଛି କଥା ନାହିଁ। କିନ୍ତୁ ଜଣେ ଡିଭୋଟି ହେଲା ପରେ ସେ ଯେତେବେଳେ ବୈଷ୍ଣବ ସଦାଚାର ବହି ପଢ଼ୁଛି କିମ୍ବା ଜଗନ୍ନାଥ ସଂସ୍କୃତିରେ ରହୁଛି, ସେ ସେଇଟା ଖାଇ ମାନେ ଇସ୍କନ ଧର୍ମ ଅନୁସାରେ ବୈଷ୍ଣବ ହେଇସାରିଲା ଖାଇବା କଥା ନୁହଁ। କାହିଁକି? ଯେହେତୁ ତାର ଏକାଦଶୀ ଅଛି। ଆପଣମାନେ ଯେତେବେଳେ କିଛି ଗୋଟେ ବ୍ରତ କରୁଛନ୍ତି, ଆପଣମାନେ ସେଦିନ ମହାପ୍ରସାଦ ଆଣି ଖାଉଛନ୍ତି କି? ଖାଉନାହାନ୍ତି। କାହିଁକିନା ଆଜି ମୋର ବ୍ରତ ଅଛି, ମୁଁ ଆଜି ଖାଇବିନି କହୁଛନ୍ତି। ଆପଣମାନେ ସେଦିନ ବାହାରୁ କିଛି ଖାଉଛନ୍ତି? ଖାଉନାହାନ୍ତି। ତ ସେମିତି ଯଦି ଆପଣମାନେ ବ୍ରତ କରୁଛନ୍ତି, ତାହେଲେ ଖାଇବା କଥା କାହିଁକି ଭାବୁଛନ୍ତି? ନାରାୟଣଙ୍କୁ ପାଇବା ପାଇଁ ହେଲେ ଆମକୁ ନିଷ୍ଠାର ସହକାରେ ଆମକୁ ବ୍ରତ କରିବା ପାଇଁ ପଡ଼େ। ଆମକୁ ପାଣି ବି ପିଇବା କଥା ନୁହେଁ, କିନ୍ତୁ ଆମେ ପାଣି ପିଉଛନ୍ତି, ଯେହେତୁ ଆମେ ରହିପାରିବାନି। ଆମକୁ ଭଜନ କୀର୍ତ୍ତନ କରିବା ପାଇଁ ପଡ଼ିବ, ଆମକୁ ନାମ ଜପ କରିବା ପାଇଁ, ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ଯିବା ପାଇଁ ପଡ଼ିବ। ସେଇ ଅନୁସାରେ ଆମେ ଖାଇଦେଉଛନ୍ତି। ତ ସେଇ ଅନୁସାରେ ଯଦି ଆପଣ ଖାଇବେ, ଆପଣଙ୍କୁ ସେଇ ଅନୁସାରେ ପୁଣ୍ୟ ମିଳିବ। କିନ୍ତୁ ଆପଣ ଯଦି ଖାଇ ପିଇକି କରିବେ ଆଉ ଜଣେ ନିଷ୍ଠାର ସହକାରେ କରିବ, ତାର କିଛି ଡିଫରେନ୍ସେସ୍ ଅଛି କି ନାହିଁ ଆଜ୍ଞା? ହଁ। ଆଉ ଯେଉଁମାନେ ଜଗନ୍ନାଥଜୀଙ୍କ ପାଖରେ ରହୁଛନ୍ତି, ଯେଉଁମାନେ ସେବାୟତ ମାନେ, ସେମାନେ ଯେମିତି ସେମିତି ମଣିଷ ନୁହନ୍ତି। ସେମାନେ ଭଗବାନଙ୍କର ପୂର୍ବଜନ୍ମର ଗୋପୀ ଥିଲେ, ଭଗବାନଙ୍କର ଇନଡାଇରେକ୍ଟଲି ସେବା କରିଥିଲେ। ସେମାନେ ଖାଇପାରିବେ, ସେମାନେ ଗ୍ରହଣ କରିପାରିବେ, ସେମାନେ ଭୋଗ ଲଗେଇ ପାରିବେ। ଆଉ ଆମ ଭଗବାନ କ'ଣ ପାଇଁ ଉପାସ ରହିବେ କି? ଆଉ ଆମ ଭଗବାନ ଯାହା କରିବେ, ଆମେ କ'ଣ ସେଇଟା କରିପାରିବା କି? ମୋତେ ଗୋଟେ କଥା କୁହନ୍ତୁ। ଆମେ ତାଙ୍କର ଦାସ, ଆମେ ତାଙ୍କର ଭକ୍ତ, ଆମେ ସିଏ କହିଥିବା ଗ୍ରନ୍ଥ ବହି ଅନୁସାରେ ଆମେ ଚାଲିବା, କିନ୍ତୁ ଆମେ ମହାପ୍ରସାଦ ସେଦିନ ଖାଇପାରିବାନି। ମୁଁ ସେଇ ଅନୁସାରେ କହିଥିଲି। ଆପଣମାନେ ଯଦି ଭୁଲ ବୁଝୁଛନ୍ତି, ମୋତେ କ୍ଷମା କରିବେ। ଆଉ ଆପଣମାନଙ୍କର କ'ଣ କ'ଣ ମତ, ଆପଣମାନେ ମୋତେ ଜଣେଇବେ। ଯେହେତୁ ଆମେ ଗୌଡ଼ୀୟ ସମ୍ପ୍ରଦାୟ, ଆମେ କିଛି ପରମ୍ପରା ଗୁରୁମାନଙ୍କ ଆଦର୍ଶରେ ଚାଲୁଛୁ, ତାଙ୍କ କହିବା ଅନୁସାରେ ଏକାଦଶୀରେ ମହାପ୍ରସାଦ ଖାଇବୁନି ଆମେ, ତା ପରଦିନ ଆମେ ଖାଇବୁ। ତ ସେଇ ଅନୁସାରେ ମୁଁ ସେଇଟା ଆପଣମାନଙ୍କୁ ଗାଇଡ଼ କଲି। ଆପଣମାନେ ଯଦି ନ ମାନିକି ଖାଇବେ, ଖାଆନ୍ତୁ, ଆପଣଙ୍କୁ ସେଇ ଅନୁସାରେ ପୁଣ୍ୟ ମିଳିବ। ଜଣେ ଖାଇକି କରିବ, ତାକୁ ସେଇ ଅନୁସାରେ ପୁଣ୍ୟ ମିଳିବ। କିନ୍ତୁ ଏକାଦଶୀ ଦିନ ମୋ କହିବା କଥା ଅନୁସାରେ, ଯେହେତୁ ମୋ ଆମ ଗୁରୁ ପରମ୍ପରା ମହାରାଜୀ ମାନେ କୁହନ୍ତି ଖାଇବା କଥା ନୁହଁ, ମୁଁ ସେଇଟା ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଖାଇବେ ଆପଣମାନଙ୍କ ହିସାବରେ, ତାହେଲେ ଆପଣମାନେ ଖାଆନ୍ତୁ, କିଛି କଥା ନାହିଁ। ଆଉ ପ୍ଲିଜ୍ ଦୟାକରି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ଆପଣମାନେ ମହାପ୍ରସାଦକୁ ନେଇକି ଏତେ ଯୁକ୍ତି ବାଢ଼ନ୍ତୁନି, କାହିଁକିନା ଆପଣମାନେ ଯେଉଁ ଜଗନ୍ନାଥଙ୍କ କଥା କହୁଛନ୍ତି, ଆମେ ସେଇ କୃଷ୍ଣଙ୍କ କଥାରେ ଆମେ ଚାଲିଛୁ ଆଜ୍ଞା। ଆମେ ତାଙ୍କୁ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ସିଏ ହିଁ ଆମ କାଳିଆ, ସିଏ ହିଁ ଆମ କଳା କାହ୍ନୁ, ସିଏ ହିଁ ଆମର ଜଗନ୍ନାଥ ଧାମ, ସିଏ ହିଁ ଆମର କାଳିଆ ଠାକୁର, ସିଏ ହିଁ ଆମ ମଦନ ମୋହନ। ସବୁ ଆମେ ତାଙ୍କ ପାଇଁ ହିଁ କରୁଛୁ ଆଜ୍ଞା। ସିଏ ଜଗନ୍ନାଥ, ସିଏ ହେଉଛନ୍ତି କୃଷ୍ଣ। ଆମେ ତାଙ୍କ ପାଇଁ ଉପାସ କରୁଛନ୍ତି, ଆମେ ତାଙ୍କ ପାଖରେ ଯାଇକି ଅବଢ଼ା ଖାଇ ଦେଉଛନ୍ତି। ଏଥିରେ କିଛି ଆଜ୍ଞା ଇଏ ନାହିଁ। କିନ୍ତୁ ଫାଷ୍ଟ କଥା ଆମର ନିଷ୍ଠା, ଆମର ଭକ୍ତି, ଆମର ଭାବ, ସେଇଟା ଭଗବାନ ଦେଖିବେ। ଏକାଦଶୀର ବହୁତ ସାରା, ବହୁତ ସବୁ ଏକାଦଶୀର କିଛି କିଛି ନିୟମ ଅଛି। ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ଜାଣିବେ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଏକାଦଶୀକୁ ନେଇକି ପ୍ଲିଜ୍ ମହାପ୍ରସାଦକୁ ନେଇକି ଆଉ କିଛି ବି ଯୁକ୍ତି ବାଢ଼ନ୍ତୁନି। ଆପଣଙ୍କ ଅନୁସାରେ ଆପଣ ଯଦି ଭଲ ଲାଗୁଛି, ଆପଣମାନେ ଖାଆନ୍ତୁ। ଆପଣମାନେ ଯେତିକି ଟାଇମ୍ ଯାହା ଖାଇକି ପାଳିବେ, ପାଳିବା କଥା ପାଳନ୍ତୁ ଆପଣଙ୍କ ହିସାବରେ। ଆପଣ ଯଦି ଟୋଟାଲି ନ ଖାଇକି କରିବେ, କରନ୍ତୁ। ଯଦି ଆପଣ ଖାଇ ପିଇକି କରିବେ, ତାହେଲେ ବି ଆପଣ କରନ୍ତୁ। କିନ୍ତୁ ମୋ କହିବା କଥା ଅନୁସାରେ ମହାପ୍ରସାଦ ଖାଇଲେ ପାପ ନୁହେଁ। ମୁଁ ସେଇଟା ଆପଣମାନଙ୍କୁ କହିନଥିଲି ଯେ ମହାପ୍ରସାଦ ଖାଇଲେ ପାପ ହୁଏ ବୋଲି। ଆପଣମାନେ ସେଇଟାକୁ ମନ ଇଚ୍ଛା ଯେଉଁ ଯୁକ୍ତି ବାଢ଼ୁଛନ୍ତି, ଆପଣମାନେ ଟିକେ ବୁଝନ୍ତୁ, ବୁଝିକି କୁହନ୍ତୁ। ମୁଁ ସେଠିରେ କହିଥିଲି ମହାପ୍ରସାଦ।
ଏକାଦଶୀରେ ଖାଇବା କଥା ନୁହଁ, କିନ୍ତୁ ଅନ୍ନ ଖାଇଲେ ପାପ ହୁଏ। ମହାପ୍ରସାଦ ଆଉ ଅନ୍ନ ଭିତରେ ବହୁତ ସାରା ଡିଫରେନ୍ସେସ୍ ଅଛି। ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣମାନେ କାହାକୁ ବିଷୟରେ କୁହନ୍ତୁ। ତା ଛଡ଼ା ମୋ ଭଗବାନ ଜାଣିଛନ୍ତି ମୁଁ କ'ଣ ପାଇଁ କହିଲି। ମୁଁ ଭଗବାନଙ୍କ ବିଶ୍ୱାସ କରେ କି ନାହିଁ, ତାଙ୍କୁ ସମ୍ମାନ କରେ କି ନାହିଁ, ମହାପ୍ରସାଦକୁ କରେ କି ନାହିଁ। ମୁଁ କିଛି ଜଣଙ୍କର ଭଲ ପାଇଁ କହିଥିଲି ଯେ ଏମାନେ ଜାଣନ୍ତୁ। ସେମାନେ ମୋତେ ଡାଉଟ୍ କ୍ଲିୟର କରିବା ପାଇଁ ମୋତେ କହିଥିଲେ, ମୁଁ ସେମାନଙ୍କୁ ଆନ୍ସର୍ ଦେଇଥିଲି, ନହେଲେ ମୁଁ ନହେଲେ କହିନଥାନ୍ତି। ତା ଛଡ଼ା ଯେଉଁମାନେ ପାଳିବେ ସେଇଟା ଆପଣଙ୍କ ହିସାବରେ ଯିବ, ଯେଉଁମାନେ ନ ପାଳିବେ ସେଇଟା ଆପଣଙ୍କ ହିସାବରେ। କର୍ମକ୍ଷେତ୍ର ଭଗବାନ ସବୁ ଦେଖୁଛନ୍ତି। ଆମେ ତାଙ୍କ ପାଇଁ ଉପାସ କରୁଛୁ, ଆମେ ତାଙ୍କ ଅବଢ଼ା ଯାଇକି ତାଙ୍କ ଆନନ୍ଦ ବଜାରରେ ଖାଉଛୁ। ଏଥିରେ ମେନ୍ କଥା ଭାବର କଥା। ସିଏ ହିଁ ଠାକୁରେ, ସିଏ ନ ଚାହିଁଲେ କେହି ପୁରୀ ଯାଇପାରିବେନି, ସିଏ ନ ଚାହିଁଲେ କେହି ଅବଢ଼ା ଖାଇପାରିବେନି। ସବୁ ତ ତାଙ୍କ ହାତରେ। ତ ଆପଣମାନଙ୍କୁ ଭକ୍ତି ଭାବ ନିଷ୍ଠା ଆପଣମାନଙ୍କର ଏକାଦଶୀରେ କେତେ, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ହରି ବୋଲ, ରାଧେ ରାଧେ। ଅଁଳା ଏକାଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଗୋଟେ କଥା କହିବା ଅନୁସାରେ, ଆଜି ହେଉଛି ପଖାଳ ଦିବସ। ଆଜି ଲୋକ କହିବେ ଜଗନ୍ନାଥଜୀଙ୍କର ପଖାଳ ତ ପ୍ରିୟ, ଆଉ ଆଜି ଆମେ ପଖାଳରେ ମାଛ, ଭାତ, ଶୁଖୁଆ ପୋଡ଼ା, ଡାଲି, ବଡ଼ିଚୋରା, ଏଟା ଶାଗ, ପାମ୍ପଡ଼ କରିକି ଖାଇଦେବୁ। ସେମାନେ ଖାଇଦେଉଛନ୍ତି, ସେମାନଙ୍କର କିଛି ହେଉଛି କି? ଆପଣମାନେ କୁହନ୍ତୁ। କିନ୍ତୁ କର୍ମଫଳ ଯିଏ ବସିକି ଲୋକ ଦେଖିବା କଥା ସିଏ ଦେଖୁଛି। ଆଉ ଯିଏ ଜଣେ ଆଜି ଏକାଦଶୀ ନିଷ୍ଠାର ସହକାରେ ବହୁତ ଜଣ ଭକ୍ତ ପାଳନ କରୁଛନ୍ତି, ତାଙ୍କ ଅନୁସାରେ ତାଙ୍କୁ କର୍ମର ଫଳ ପୁଣ୍ୟ ମିଳୁଛି। କିଏ ମୁଁ ଆପଣଙ୍କୁ ଗୋଟେ ସାଧାରଣ କଥା କହିଦେବି। ଯଦି ଜଣେ A1 grade mark secure କରିବା ପାଇଁ ଚାହିଁବ, ତାକୁ ଦିନ ରାତି ପରିଶ୍ରମ କରିକି ପାଠ ପଢ଼ିବା ପାଇଁ ପଡ଼ିବ। ସେ ଯଦି କହିବ ମୁଁ 5 ମିନିଟ୍ ପଢ଼ିଦେବି, ମୁଁ A1 grade ପାଇବି, ହେଇପାରିବ କି? ସେମିତି ଆମକୁ ଯଦି ଭକ୍ତି ନିଷ୍ଠାର ସହିତ କରିବା ପାଇଁ ପଡ଼ିବ, ଆମକୁ ସେଇ ଅନୁସାରେ ଭଗବତ ପ୍ରାପ୍ତି ହେବ, ଆମକୁ ସେଇ ଅନୁସାରେ କୃଷ୍ଣଙ୍କର ପ୍ରେମ ମିଳିବ, ଭକ୍ତି ମିଳିବ। ଆମକୁ ସେଇ ଅନୁସାରେ ଆମ ନିଜକୁ ମାଇଣ୍ଡ ଡିସାଇଡ଼୍ କରିବା ପାଇଁ ପଡ଼ିବ। ତ ପଖାଳ ହେଉଛି ଭଗବାନଙ୍କର ବହୁତ ପ୍ରିୟ। ପଖାଳ ଭଗବାନଙ୍କର ସବୁ କିଛି ପ୍ରିୟ। ଭଗବାନ ଭୋକ ସହିପାରନ୍ତିନି, ତାଙ୍କୁ ପିଢ଼ି ଉପରେ ପିଢ଼ି, ମାନେ ଗୋଟେ ଟାଇମ୍ ପରେ ଗୋଟେ ଟାଇମ୍ ଭୋଗ ଲାଗୁଥାଏ, ପ୍ରସାଦ ଲାଗୁଥାଏ। ତ ସିଏ ତ ଭୋକ ଉପାସରେ ରହିପାରିବେନି। କିନ୍ତୁ ଆମେ କିନ୍ତୁ ଭକ୍ତ ଯେହେତୁ ଆମେ ତୁଚ୍ଛ ମଣିଷ, ଆମେ ଆମ ଭଗବାନଙ୍କୁ ପାଇବା ପାଇଁ ହେଲେ ଶାସ୍ତ୍ର ଅନୁସାରେ ଆମେ ଯଦି ଉପାସ ନ କରିବା, ଆମେ କେବେ ବି ନାରାୟଣଙ୍କୁ ପାଇପାରିବା ନାହିଁ। ନାରାୟଣ ବିଷ୍ଣୁଙ୍କୁ ତପସ୍ୟା ପାଇବା ପାଇଁ ହେଲେ ଆପଣଙ୍କୁ ନିଷ୍ଠାର ସହିତ, ମାନେ ଶୁଦ୍ଧ ଭକ୍ତି ଆଉ ଉପବାସ ନିହାତି ଆବଶ୍ୟକ ଆଜ୍ଞା। ଆପଣମାନେ ମାନିଲେ ଭଲ, ନ ମାନିଲେ ଆପଣମାନଙ୍କ ପାଇଁ ଭଲ। ହରେ କୃଷ୍ଣ, ରାଧେ ରାଧେ। ଏକାଦଶୀ ମହାବ୍ରତ କି ଜୟ, ମହାପ୍ରସାଦ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧାମ ପୁରୀ କି ଜୟ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ କି ଜୟ। ଏକାଦଶୀ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ରାଧେ ରାଧେ, ହରେ କୃଷ୍ଣ, ହରି ବୋଲ, ଜୟ ଶ୍ରୀ ରାଧେ।